ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ। ତ ମୁଁ ଆଜି ଆପଣଙ୍କ ପାଇଁ ଏମିତି ଗୋଟେ ଆପ୍ଲିକେସନ୍ ନେଇକି ଆସିଛି। ମୁଁ ଗ୍ୟାରେଣ୍ଟି ଦେଉଛି, ପୁରା ୟୁଟ୍ୟୁବରେ ଆପଣଙ୍କୁ ଏମିତି ଆପ୍ଲିକେସନ୍ କେବେ ଦେଖିବାକୁ ମିଳିନଥିବ। ବହୁତ ହି ଲାଜବାବ ଆପ୍ଲିକେସନ୍, ବହୁତ ହି ଇଣ୍ଟରେଷ୍ଟିଂ ଆପ୍ଲିକେସନ୍, ବହୁତ ହି ହେଲ୍ପଫୁଲ୍ ଆପ୍ଲିକେସନ୍। ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ହେଲ୍ପଫୁଲ୍ ହେବାକୁ ଯାଉଛି ଏ ଆପ୍ଲିକେସନ୍ ଆପଣଙ୍କ ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଏଠି ଦେଖିପାରିଲେ, ମୁଁ ଗୋଟେ ଆପ୍ଲିକେସନକୁ ଏଠି ଓପନ୍ କରିଛି, କିନ୍ତୁ ମୋ ପାଖରେ ଏଠି ବହୁତ ସାରା ଆପ୍ଲିକେସନ ଆସିଯାଉଛି। ଖାଲି ଏତିକି ନୁହେଁ, ଆପଣଙ୍କୁ ଏଇ ଗୋଟେ ଆପ୍ଲିକେସନ ଭିତରେ 100ରୁ ଅଧିକା ଆପ୍ଲିକେସନ ମିଳିଯିବ। ମୁଁ ଆପଣଙ୍କୁ ସବୁ ଦେଖେଇବି, ଆପଣ ହଡ଼ବଡ଼ି ହୁଅନ୍ତୁନି, ବାସ୍ ଏଇଠି ଦେଖି ଯାଆନ୍ତୁ ମୁଁ କେଉଁ କେଉଁ ଆପ୍ଲିକେସନ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଏଠି ଦେଖିପାରୁଥିବେ, ଆପଣଙ୍କ ଫୋନରେ ନୋଟପ୍ୟାଡ୍ ବି ଆପ୍ଲିକେସନ ଅଛି, ଟ୍ରାନ୍ସଲେଟର ଅଛି, ଏହିପରି ଡିକ୍ସନାରୀ ଅଛି, ଫାଇଲ୍ ମ୍ୟାନେଜର ଅଛି, କଟର ଅଛି, ରେକର୍ଡର ଅଛି, ଫ୍ଲାସ୍ ଲାଇଟ୍ ଅଛି। ଏହିପରି ଆପଣଙ୍କୁ ବହୁତ ସାରା ଆପ୍ଲିକେସନ ଆପଣଙ୍କର ପାର୍ଟ ପାର୍ଟ ଡିଭାଇଡ୍ ହେଇକି ମିଳିଯିବ। ଦେଖିପାରୁଥିବେ, କାଲକୁଲେଟର ବି ଅଛି। ଏହିପରି ଆପଣଙ୍କୁ ସବୁ ଆପ୍ଲିକେସନ ପାର୍ଟ ପାର୍ଟ ହେଇକି ମିଳିଯିବ। ସବୁ ଆପ୍ଲିକେସନକୁ ଆପଣ ଡିଭାଇଡ୍ ଡିଭାଇଡ୍ କରିକି ନିଜ ଫୋନରେ ଇନଷ୍ଟଲ୍ କରିଛନ୍ତି। କିନ୍ତୁ ଏଠି ମୁଁ ଗୋଟେ ଆପ୍ଲିକେସନ ଓପନ୍ କଲି, ଯାହା ଭିତରେ ମୋତେ ସବୁ ଆପ୍ଲିକେସନ ମିଳିଯାଉଛି, ଯାହାକୁ ମୁଁ ଗୋଟେ ଚୁଟକିରେ କୌଣସି ବି ଜିନିଷ ଏଠି କରିପାରୁଛି। ଏଠି ଦେଖିପାରୁଥିବେ, ଫାଇଲ୍ ମ୍ୟାନେଜର ବି ମୋତେ ମିଳିଯାଉଛି। ଯଦି ମୁଁ ନିଜ ଫୋନ୍ର ଫାଇଲ୍ ମ୍ୟାନେଜରକୁ ଅନଇନଷ୍ଟଲ୍ ବି କରିଦେଉଛି, ଫିର୍ ବି ମୁଁ ଏ ଫାଇଲ୍ ମ୍ୟାନେଜର ଏଠି ମୁଁ ୟୁଜ୍ କରିପାରିବି। ଖାଲି ଏତିକି ନୁହେଁ, ଆପଣଙ୍କୁ ମୁଁ ଆହୁରି ଦେଖାଉଛି। ଆପଣ ଯେତେବେଳେ ଏଠି ସାଇଟ୍ରେ ଯିବେ, ଆପଣଙ୍କୁ ଏଠି ଅଲ୍ ସୋସିଆଲ ମିଡ଼ିଆ ଦେଖାଉଛି। ତ ଆପଣଙ୍କୁ ଏଠି ସୋସିଆଲ ମିଡ଼ିଆର ସବୁ ଆପ୍ଲିକେସନ ମିଳିଯିବ, ଯାହାକୁ ଆପଣ ଏତେ ସୋସିଆଲ ଆପ୍ଲିକେସନ ଅଛି, ସୋସିଆଲ ମିଡ଼ିଆର ଆପ୍ଲିକେସନ, ଯାହାକୁ ଆପଣ ନାଁ ବି ଶୁଣି ନଥିବେ, ସେଇ ଆପ୍ଲିକେସନ ସବୁ ଆପଣଙ୍କୁ ଏଠି ମିଳିଯିବ। ଦେଖିପାରୁଥିବେ, ଏଠି ଆପଣଙ୍କୁ ଫେସବୁକ୍, ଟ୍ୱିଟର, ଲିଙ୍କେଡିନ୍, ତାପରେ ଆପଣଙ୍କର ଇନଷ୍ଟାଗ୍ରାମ, ଆପଣଙ୍କ ଟେଲିଗ୍ରାମ, ଏହିପରି ଆପଣଙ୍କୁ ଏତେ ସାରା ଆପଣଙ୍କୁ ସୋସିଆଲ ମିଡ଼ିଆ ଆପ୍ଲିକେସନ ଦେଇଦେଉଛି। ଏତେ ସାରା ଆପ୍ଲିକେସନ ନାଁ ବି ଆପଣ ଜାଣିନଥିବେ, ଯେଉଁ ଆପ୍ଲିକେସନ ସବୁ ଆପଣଙ୍କୁ ଏଠି ମିଳିଯାଉଛି। ତାପରେ ଆପଣ ଯଦି ଏଠି ଆଉ ଯାଉଛନ୍ତି ଅଲ୍ ୱାର୍ଲଡ ନ୍ୟୁଜ୍, ଆପଣଙ୍କୁ ଏଠି ନ୍ୟୁଜ୍ର ଚ୍ୟାନେଲର ସବୁ ଆପ୍ଲିକେସନ ମିଳିଯିବ, ଯାହାକୁ ଆପଣ ଗୋଟେ କ୍ଲିକ୍ କରିକି ନ୍ୟୁଜ୍ ଏଠି ଡେଲି ପଢ଼ିପାରିବେ। ତ ଏଠି ଦେଖିପାରୁଥିବେ, ନ୍ୟୁଜ୍ ଚ୍ୟାନେଲ ଏଠି ଆପଣଙ୍କ ସାମ୍ନାରେ ଓପନ୍ ହେଇଯାଇଛି। ଏହିପରି ଆପଣଙ୍କୁ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ ବି ଏଠି ମିଳିଯାଉଛି। ଆପଣଙ୍କୁ ଆଉ ଥରେ ଯଦି ଆପଣ ସାଇଟ୍ରେ ଯାଉଛନ୍ତି, ଅଲ୍ ସପିଂ ଆପ୍ଲିକେସନ ବି ଆପଣଙ୍କୁ ମିଳିଯାଉଛି। ଆମାଜନ, ଫ୍ଲିପକାର୍ଟ, ଇବେ, ଆପଣଙ୍କୁ ସପକ୍ଲୁଜ୍, ଆପଣଙ୍କୁ ଭୁନିକ୍, ଆପଣଙ୍କୁ ଏହିପରି ଯେତିକି ଆପଣଙ୍କ ସପିଂ ସାଇଟ୍ ଅଛି, ସବୁ ଆପଣଙ୍କୁ ଏଠି ମିଳିଯାଉଛି। ଏଠି ଆପଣଙ୍କୁ ଫ୍ଲିପକାର୍ଟ ଅଛି, ହୋମ୍ ସପ୍ ଅଛି, ଆପଣଙ୍କର ୟୋକ୍ସ ଅଛି, ଆପଣଙ୍କ ୟୁନିକ୍ୟୋ ଅଛି, ସବୁ ଯେତିକ ଏଜିଓ, ଯେତିକ ସପିଂ ସାଇଟ୍, ତାର ଗୋଟେ ଫୋଲ୍ଡର ବନେଇ ଆପଣଙ୍କୁ ଦେଇଦେଉଛି। ତ ଆପଣ ଏଠି ସାମ୍ନାରେ ଦେଖିପାରିଲେ, ଏତିକି ଆପ୍ଲିକେସନ ଆପଣଙ୍କର ନର୍ମାଲ ଆପ୍ଲିକେସନ ମିଳୁଛି। ତା ସାଇଡ଼୍ରେ ଆପଣଙ୍କୁ ସୋସିଆଲ ମିଡ଼ିଆ ଆପ୍ଲିକେସନ, ତା ସହିତ ଆପଣଙ୍କୁ ନ୍ୟୁଜ୍ ଆପ୍ଲିକେସନ, ସପିଂ ଆପ୍ଲିକେସନ ସବୁ ଆପଣଙ୍କୁ ଏଠି ଦେଇଦେଉଛି, ଯାହାକୁ ଆପଣ ଗୋଟେ ଚୁଟକିରେ ଆପଣ ଏଠି କ୍ଲିକ୍ କରିକି ସେ ସବୁ ସେଟିଂକୁ ୟୁଜ୍ କରିକି ଆପଣ ଏ ଆପ୍ଲିକେସନକୁ ୟୁଜ୍ କରିପାରିବେ। ତା ସହିତ ଆପଣ ବହୁତ ସାରା ସପିଂ ସାଇଟ୍, ବହୁତ ସାରା ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ, ବହୁତ ସାରା ଆପଣଙ୍କର social site, social media application ସବୁ ଆପଣ ଏଠି ୟୁଜ୍ କରିପାରିବେ। ତ ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଆପଣଙ୍କର ବହୁତ ର୍ୟାମ୍ ବି ବଞ୍ଚିଯିବ। ଆପଣଙ୍କ ଫୋନ୍ ବହୁତ ଯଦି ସ୍ଲୋ ହେଉଛି, ସେଟା ବି ଆପଣଙ୍କର ସ୍ପିଡ୍ ହେଇଯିବ ଏଇ ଗୋଟିଏ ଆପ୍ଲିକେସନ ୟୁଜ୍ କଲେ। ତ ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଡେସ୍କ୍ରିପସନରେ ମୁଁ ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି। ଡାଉନଲୋଡ୍ କରିସାରି ମୋତେ ଗୋଟେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା ଆଉ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ତେବେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଛୋଟିଆ ଲାଇକ୍ କରି ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ।